ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରୋଗୀ ମୃତ୍ୟୁକୁ ନେଇ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ଭୁଲ ଚିକିତ୍ସାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ମୃତକଙ୍କ ପରିବାର ଓ ସମ୍ପର୍କୀୟଙ୍କ ହୋହାଲା। ପରିସ୍ଥିତି ଏଡ଼ାଇବାକୁ ପୁଲିସ ମୁତୟନ। ଆକ୍ସନ ମୋଡରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବିଇଓ। 10 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। କାର୍ଯ୍ୟରେ ଅବହେଳା ପାଇଁ ଦରମା ବନ୍ଦ। ବିଇଓଙ୍କ କାର୍ଯ୍ୟାଳୟରୁ ଜାରି ହେଲା ନୋଟିସ୍। ପୁଣି ଜବତ ହେଲା ବାଲି ବୋଝେଇ ଗାଡ଼ି। ସୋର ତହସିଲ ପକ୍ଷରୁ ଚଢ଼ାଉ ଜାରି। ସୋର 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଚାଲିଛି ରେଡ୍। 5 ବେଆଇନ ବାଲି ବୋଝେଇ ଡମ୍ଫର ସହ 10ଟି ପଥର ବୋଝେଇ ଟ୍ରକ୍ ଜବତ। ସୁନ୍ଦରଗଡ଼ରେ ହୋମଗାର୍ଡ ପରୀକ୍ଷା ପାଇଁ ପ୍ରବଳ ଭିଡ଼। ରିଜର୍ଭ ପଡ଼ିଆରେ ପରୀକ୍ଷା ଦେଉଛନ୍ତି ହଜାର ହଜାର ଆଶାୟୀ। ବ୍ୟବସ୍ଥିତ ଭାବେ ପରୀକ୍ଷା ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ସଜାଗ। ଥମୁନି ହାତୀ ଉପଦ୍ରବ। ଉଜୁଡ଼ି ଯାଉଛି ଏକର ଏକର ଧାନ ଫସଲ। ବଡ଼ମ୍ବା ଓ ନରସିଂହପୁର ବ୍ଲକର ବିଭିନ୍ନ ସ୍ଥାନରେ ଆତଙ୍କ ଖେଳାଇଛନ୍ତି ହାତୀପଲ। ରାତି ସାରା ନିଆଁ ଜାଳି ମଞ୍ଚାରେ ରାତି ଅନିଦ୍ରା ଚାଷୀ। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। ରାଞ୍ଚିରେ ପ୍ରଥମ ମ୍ୟାଚ୍। ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ ଓ ବିରାଟଙ୍କ ପ୍ରଦର୍ଶନ ଉପରେ ନଜର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଉତ୍ତେଜନା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ଜଣେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଯାଇଛି। ମୃତ୍ୟୁ ପରେ ମୃତକଙ୍କ ପରିବାର ଏବଂ ସମ୍ପର୍କୀୟମାନେ ହୋହାଲା କରିଛନ୍ତି। ଭୁଲ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବୃଦ୍ଧାଙ୍କ ମୃତ୍ୟୁ ପରେ 20 ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। ମୃତକଙ୍କ ପରିବାରକୁ ଗାଁ ଲୋକେ ସାମାଜିକ ବାସନ୍ଦ କରିଥିବାରୁ ବାସନ୍ଦ ଉଠାଇବାକୁ ଅଡ଼ି ବସିଛନ୍ତି ପରିବାର ଲୋକେ। ଧରାକୋଟ ଥାନା କମାଶାସନ ଗାଁରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। କମାଶାସନ ଗାଁର 65 ବର୍ଷୀୟ ବୃଦ୍ଧା ଏସ୍ ରତ୍ନାଲୁ ରେଡ୍ଡୀଙ୍କ ଦେହାନ୍ତ ହୋଇଛି। ତାଙ୍କର ସ୍ୱାମୀ ଓ ଦୁଇ ପୁଅଙ୍କର ପୂର୍ବରୁ ଦେହାନ୍ତ ହୋଇଥିଲା। ଏବେ ପାଖରେ ଅଛନ୍ତି ଦୁଇ ଝିଅ। ଶବ ସତ୍କାର କରିବା ପାଇଁ ଗାଁ ଲୋକ ରାଜି ହେଉଛନ୍ତି। ହେଲେ ତାଙ୍କ ପରିବାରରୁ କାହିଁକି ବାସନ୍ଦ କରାଯାଇଛି, ତାହାର ସମାଧାନ ନ ହେବା ପର୍ଯ୍ୟନ୍ତ ଶବ ଉଠିବନି ବୋଲି ଝିଅମାନେ ଅଡ଼ି ବସିଛନ୍ତି। ଏ ଘଟଣା ନେଇ ଧରାକୋଟ ଥାନାରେ ପୂର୍ବରୁ ଅନେକ ବାର ଅଭିଯୋଗ ବି ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁରରେ ନବଜାତ ଶିଶୁ ବିକ୍ରି ଅଭିଯୋଗ ଘଟଣା। ଅସହାୟ ପରିବାରକୁ ସହାୟତା ପାଇଁ ଯୁବ କଂଗ୍ରେସ ଦାବି କରିବା ପରେ ଜିଲ୍ଲାପାଳ ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ଦଶରଥପୁର ବ୍ଲକର ବିଭୂତିପୁର ଗାଁରେ ନରେନ୍ଦ୍ର ଜେନା ଓ ସୁଲୋଚନା ଜେନା ନିଜର ନବଜାତ ଶିଶୁ କନ୍ୟାକୁ ସମ୍ପର୍କୀୟ ଭଉଣୀକୁ ବିକ୍ରି କରିଥିବାର ଖବର ସାମ୍ନାକୁ ଆସିଥିଲା। ଜିଲ୍ଲା ପ୍ରଶାସନର ତଦନ୍ତ ପରେ ଅଭାବ ଅନଟନ ପାଇଁ ଏପରି ଘଟଣା ଘଟିଥିବା ପ୍ରମାଣ ହୋଇଥିଲା। ତେବେ ପରିବାର ଲୋକ ବିକ୍ରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହି ଗରିବ ପରିବାରରେ ନରେନ୍ଦ୍ର ଜଣେ ମାତ୍ର ଲୋକ ମୂଲ ମଜୁରୀ ଲାଗି ପରିବାର ଚଳାଉଛନ୍ତି। ଫଳରେ 7 ପ୍ରାଣୀ କୁଟୁମ୍ବଙ୍କୁ ପୋଷିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଏହି ଅବସରରେ କଂଗ୍ରେସ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆକ୍ସନ ମୋଡ୍ରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବିଇଓ। କାର୍ଯ୍ୟରେ ଅବହେଳା ପାଇଁ ହରଭଙ୍ଗା ବ୍ଲକର 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଉ ନୋଟିସ୍ ଜାରି କରାଯାଇଛି। ସେମାନଙ୍କ ଦରମା ବନ୍ଦ କରିଛନ୍ତି ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା। ପୂର୍ବରୁ ସୂଚନା ନ ଦେଇ ଅଚାନକ ବ୍ଲକର କିଛି ସ୍କୁଲକୁ ଗସ୍ତ କରିଥିଲେ ବିଇଓ। ତେବେ ଗସ୍ତ ବେଳେ 8ଟି ସ୍କୁଲରେ 10 ଜଣ ଶିକ୍ଷକ କାର୍ଯ୍ୟରେ ଅବହେଳା କରିଥିବା ଦେଖିବାକୁ ପାଇଥିଲେ। ତେଣୁ ସେମାନଙ୍କୁ ବିଇଓ କାର୍ଯ୍ୟାଳୟରୁ କାରଣ ଦର୍ଶାଉ ନୋଟିସ୍ ମଗାଯାଇଛି। ଅନେକ ଶିକ୍ଷକ ବିନା ସୂଚନାରେ ସ୍କୁଲରେ ଅନୁପସ୍ଥିତ ଥିଲେ। କିଛି ଶିକ୍ଷକ ବିନା ସୂଚନାରେ ଛୁଟି ପୂର୍ବରୁ ସ୍କୁଲରୁ ପଳାଇ ଯାଉଥିଲେ। ଆଉ କିଛି ନିଜ କାର୍ଯ୍ୟ ତଥା ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବାରେ ଅବହେଳା କରୁଥିବା ଚିଠିରେ ଉଲ୍ଲେଖ ରହିଛି। ଆକ୍ସନ ମୋଡ୍ରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବିଇଓ। କାର୍ଯ୍ୟରେ ଅବହେଳା ପାଇଁ ହରଭଙ୍ଗା ବ୍ଲକର 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଉ ନୋଟିସ୍ ଜାରି କରାଯାଇଛି। ସେମାନଙ୍କ ଦରମା ବନ୍ଦ କରିଛନ୍ତି ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା। ପୂର୍ବରୁ ସୂଚନା ନ ଦେଇ ଅଚାନକ ବ୍ଲକର କିଛି ସ୍କୁଲକୁ ଗସ୍ତ କରିଥିଲେ ବିଇଓ। ତେବେ ଗସ୍ତ ବେଳେ 8ଟି ସ୍କୁଲରେ 10 ଜଣ ଶିକ୍ଷକ କାର୍ଯ୍ୟରେ ଅବହେଳା କରିଥିବା ଦେଖିବାକୁ ପାଇଥିଲେ। ତେଣୁ ସେମାନଙ୍କୁ ବିଇଓଙ୍କ କାର୍ଯ୍ୟାଳୟରୁ କାରଣ ଦର୍ଶାଉ ନୋଟିସ୍ ମଗାଯାଇଛି। ଅନେକ ଶିକ୍ଷକ ବିନା ସୂଚନାରେ ସ୍କୁଲରେ ଅନୁପସ୍ଥିତ ମଧ୍ୟ ଥିଲେ। କିଛି ଶିକ୍ଷକ ବିନା ସୂଚନାରେ ଛୁଟି ପୂର୍ବରୁ ସ୍କୁଲରୁ ପଳାଇ ଯାଉଥିଲେ। ଆଉ କିଛି ନିଜ କାର୍ଯ୍ୟ ତଥା ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବାରେ ଅବହେଳା କରୁଥିବା ଚିଠିରେ ଉଲ୍ଲେଖ ରହିଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ଆଇଏମ୍ଡିର ନୂଆ ବୁଲେଟିନ୍ ଅନୁଯାୟୀ ଆଜି ସନ୍ଧ୍ୟା ସୁଦ୍ଧା ଏହି ଘୂର୍ଣ୍ଣିଝଡ଼ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ସ୍ଥଳଭାଗ ଛୁଇଁବ। ବାତ୍ୟା ସ୍ଥଳଭାଗ ଛୁଇଁବା ଫଳରେ ତାମିଲନାଡୁରେ 100 କିଲୋମିଟର ବେଗରେ ପବନ ବହିପାରେ। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତାମିଲନାଡୁରେ ଆଜି ସକାଳୁ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଚାଲିଛି। ବାତ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ଉଦ୍ଧାର ଓ ସହାୟତା କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଏଥିସହ ସେନା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ବାତ୍ୟା ଯୋଗୁଁ ଚେନ୍ନାଇ ବିମାନ ବନ୍ଦରରେ 54ଟି ବିମାନ ବାତିଲ କରାଯାଇଛି। ଶ୍ରୀଲଙ୍କାରେ ତାଣ୍ଡବ ରଚାଇବା ପରେ ଘୂର୍ଣ୍ଣିଝଡ଼ ଡିଟୱା ଏବେ ଭାରତ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ 150ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରଭାବ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଅନୁଭୂତ ହେବ, ଯାହାଫଳରେ 3 ଦିନ ପାଇଁ ପାଗ ଖରାପ ରହିବ। ସୁନ୍ଦରଗଡ଼ରେ ହୋମଗାର୍ଡ ବା ଗୃହରକ୍ଷୀ ପରୀକ୍ଷା ପାଇଁ ପ୍ରବଳ ଭିଡ଼। ସୁନ୍ଦରଗଡ଼ ରିଜର୍ଭ ପଡ଼ିଆରେ ଆଜି ପରୀକ୍ଷା ଦେଉଛନ୍ତି ହଜାର ହଜାର ଆଶାୟୀ। 9651 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 2018 ଜଣଙ୍କୁ ବଛାଯିବ। ପରୀକ୍ଷାର୍ଥୀମାନେ ସକାଳ 7ଟା ସୁଦ୍ଧା ପଡ଼ିଆରେ ପହଞ୍ଚି ରିପୋର୍ଟିଂ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଘଣ୍ଟାଏ ଲିଖିତ ପରୀକ୍ଷା ହେବ, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଘଣ୍ଟାଏ ସାଧାରଣ ଜ୍ଞାନ ପରୀକ୍ଷା ହେବ। ଏଥିରେ ଚୟନ ପରୀକ୍ଷାର୍ଥୀ ଶାରୀରିକ ଓ ଅନ୍ୟାନ୍ୟ ପରୀକ୍ଷାରେ ଭାଗ ନେବେ। ତେବେ ବ୍ୟବସ୍ଥିତ ଭାବେ ପରୀକ୍ଷା ପରିଚାଳନାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ସୋର ତହସିଲ ପକ୍ଷରୁ ଚଢ଼ାଉ। 5ଟି ବେଆଇନ ବାଲି ବୋଝେଇ ଡମ୍ଫର ଓ 10ଟି ପଥର ବୋଝେଇ ଟ୍ରକ୍ ଜବତ। ରାତି ତମାମ ସୋର ଥାନା ଅଧିକାରୀ, ସୋର ତହସିଲଦାର ଓ ଖଣି ବିଭାଗର ଅଧିକାରୀ ଚଢ଼ାଉ କରିଥିଲେ। ପ୍ରଥମେ ବାଗୁଡ଼ି ପାହାଡ଼ ଉପରେ ଚଢ଼ାଉ କରି 10ଟି ପଥର ବୋଝେଇ ଟ୍ରକ୍ ଜବତ କରିଥିଲେ। ପରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଅଚାନକ ଚଢ଼ାଉ କରିଥିଲେ। ଏହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା 5ଟି ବେଆଇନ ବାଲି ବୋଝେଇ ଗାଡ଼ିକୁ ଜବତ କରିଥିଲେ। ଜବତ ବାଲି ଗାଡ଼ିକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ଅନେକ ଗାଡ଼ି ଫେରାର ହୋଇଯାଇଛି। ଚଢ଼ାଉ ବେଳେ ଗାଡ଼ିଗୁଡ଼ିକୁ ଛାଡ଼ି ଡ୍ରାଇଭରମାନେ ଫେରାର ହୋଇଯାଇଛନ୍ତି। ପୁଣି ବଢ଼ିଲା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ନୂଆ ଏଫଆଇଆର ରୁଜୁ କଲା ଦିଲ୍ଲୀର ଅର୍ଥନୈତିକ ଅପରାଧ ଶାଖା। ରାହୁଲ ସୋନିଆଙ୍କ ସହ 6 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। 988 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଇଡିର ବୟାନ। ଇଡି କହିଛି ଯେ ଆସୋସିଏଟ୍ ଜର୍ନାଲ ଏଲ୍ଟିଡି କମ୍ପାନୀକୁ ସଠିକ୍ ବଜାର ମୂଲ୍ୟ ନ ଦେଇ କମ୍ପାନୀକୁ ୟଙ୍ଗ ଇଣ୍ଡିଆ କିଣି ନେଇଥିଲା। ଆଉ ୟଙ୍ଗ ଇଣ୍ଡିଆ କମ୍ପାନୀରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ 76% ସେୟାର ଥିଲା। ଏଜେଲ କମ୍ପାନୀର ବଜାର ମୂଲ୍ୟ ସେତେବେଳେ 2000 କୋଟି ଟଙ୍କା ଥିଲା, କିନ୍ତୁ ମାତ୍ର 1 କୋଟି ଟଙ୍କା ଦେଇ ଏଜେଲ କମ୍ପାନୀକୁ ବିକାଯାଇଥିଲା। ଚୋରା ଗୋରୁ ବୋଝେଇ ଟ୍ରକ୍ ଦୁର୍ଘଟଣା। ଗତକାଲି ମଧ୍ୟରାତ୍ରିରେ ଢେଙ୍କାନାଳ ଅନୁଗୁଳ 5 ନମ୍ବର ଜାତୀୟ ରାଜପଥ ସିମିନଇ କଲେଜ ଛକଠାରେ ଏକ 10 ଚକିଆ ଟ୍ରକ୍ ପିଟି ହୋଇଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଛି। ଟ୍ରକ୍ଟି ଖୋର୍ଦ୍ଧା କିମ୍ବା ନୟାଗଡ଼ ଅଞ୍ଚଳରୁ ଗାଈ ନେଇ କଲିକତା ଆଡ଼କୁ ଯାଉଥିବା ବେଳେ ବଡ଼ମ୍ବା ଟି ବ୍ରିଜ୍ ନିକଟରୁ ବଡ଼ମ୍ବା ପୋଲିସ ଟ୍ରକ୍କୁ ଗୋଡ଼ାଇଥିଲା। ସ୍ଥାନୀୟ ଲୋକେ ଘେରିଯିବାରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିଲା। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଜାରି କରାଯାଇଛି।
ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ୍ ଆବେଦନ କରିବାକୁ କୁହାଯାଇଛି। ଚିଠି ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗତ ମେ 14 ତାରିଖରେ ଜାରି କରିଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ଅନୁଯାୟୀ ବଦଳି କରାଯିବ। ଅନଲାଇନ୍ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲାଥିବା ବେଳେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ସମସ୍ତ ପ୍ରକ୍ରିୟା 2025 ଡିସେମ୍ବର 25 ସୁଦ୍ଧା ସାରିବାକୁ ଚିଠିରେ ଉଲ୍ଲେଖ ରହିଛି। ସମ୍ବଲପୁରରେ ସ୍ୱାଭାବିକ ହୋଇପାରୁନି ମଣ୍ଡି। 9 ଘଣ୍ଟା ମିଲ୍ ବାହାରେ ପଡ଼ି ରହିଲା ପ୍ରାୟ 40 ଟ୍ରିପ୍ ଧାନ। ଧାନ ନେବାକୁ ମନା କରିଦେଲେ ମିଲର। ମିଲ୍ ବାହାରେ ନିଜ ଧାନ ଜଗି ବସିଥିଲା ଚାଷୀ। ରାତି ପ୍ରାୟ 8ଟାରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଭିନ୍ନ ମିଲ୍କୁ ପହଞ୍ଚି ବୁଝାସୁଝା କରିବା ପରେ ପ୍ରାୟ 40 ଟ୍ରିପ୍ ଧାନ ନେଇଛନ୍ତି ସମ୍ବଲପୁରର 5ଟି ମିଲ୍। କିନ୍ତୁ ସୋମବାର ପର୍ଯ୍ୟନ୍ତ ଚୁକ୍ତି ସ୍ୱାକ୍ଷର ହୋଇନଥିଲା ଆଉ ଧାନ ଗ୍ରହଣ କିନ୍ତୁ ସୋମବାର ପର୍ଯ୍ୟନ୍ତ ଚୁକ୍ତି ସ୍ୱାକ୍ଷର ହୋଇନଥିଲେ ଆଉ ଧାନ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ମିଲର। ଅନ୍ୟପଟେ ସୋମବାର ସ୍ଥିତି ସ୍ୱାଭାବିକ ନ ହେଲେ ରାଜରାସ୍ତା ଅବରୋଧ କରିବେ ବୋଲି କିଛି ଚାଷୀ କହିଛନ୍ତି। ମିଲିଂ ଚାର୍ଜ ବୃଦ୍ଧି ପାଇଁ ମିଲର ସଂଘ ଦାବି କରୁଥିବା ବେଳେ ଆଜି ଯୋଗାଣ ମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛି ମିଲର ସଂଘ। କଟକ ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣେଶ୍ୱର ବିଦ୍ୟାପୀଠ ପୁଲପଡ଼ାଠାରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ସଂଘର ଚଳିତ ବିଧାନସଭାରେ ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ଗୋଛିଙ୍କ ଅଧ୍ୟକ୍ଷତାରେ ଓ ବ୍ଲକ ସମ୍ପାଦକ ନିରଞ୍ଜନ ମହାପାତ୍ରଙ୍କ ଆହ୍ୱାନ କ୍ରମେ ସଂଘର ପ୍ରତିନିଧି ଏବଂ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କଟକ ଜିଲ୍ଲା ସମ୍ପାଦକ କରୁଣାକର ଶତ୍ରୁସଲ ରାଜ୍ୟର 2608 ହାଇସ୍କୁଲରୁ ପ୍ରାୟ 60ଟି ସ୍କୁଲ ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପାଉଥିବା ସ୍ଥଳେ ଅବଶିଷ୍ଟ ବିଦ୍ୟାଳୟ ଏଥିରୁ ବଞ୍ଚିତ ହୋଇଛନ୍ତି। ବିଧାନସଭା ଅଧିବେଶନରେ ଅବସରପ୍ରାପ୍ତ ଓ କାର୍ଯ୍ୟରତ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କୋରାପୁଟରେ ଅପରେସନ ଗ୍ରୀନ୍ କ୍ଲିନ୍। ନନ୍ଦପୁର ଅବକାରୀ, ମାଛକୁଣ୍ଡ ପୋଲିସ, ରାଜସ୍ୱ ଓ ବନ ବିଭାଗର ମିଳିତ ଚଢ଼ାଉ। ସିକରେଲ ଓ ମୁଣ୍ଡାପୁଟ ଗ୍ରାମରେ ଚଢ଼ାଉ କରି 20 ଏକର ଜମିରେ ବେଆଇନ ଚାଷ ହୋଇଥିବା 24,000 ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଛନ୍ତି। ଚଢ଼ାଉ ଦଳରେ ନନ୍ଦପୁର ଅବକାରୀ ଓଆଇସି ଅଭୟ କୁମାର ନାୟକ, ମାଛକୁଣ୍ଡ ଥାନା ଅଧିକାରୀ, ମାଛକୁଣ୍ଡ ଅତିରିକ୍ତ ତହସିଲଦାର ସାମିଲ ଥିଲେ। ପ୍ରାଥମିକ ତଦନ୍ତରୁ ଗଞ୍ଜେଇ ଚାଷ ହୋଇଥିବା ଜମି ସରକାରୀ ଓ ଜଙ୍ଗଲ କିସମର ହୋଇଥିବା ସୂଚନା ମିଳିଛି। ନିୟମରୁ ଉର୍ଦ୍ଧ୍ୱରେ ନିଲାମ ବାଲିଘାଟ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ନଦୀରେ ବାଲିଘାଟ ନିଲାମ ଦିଆଯାଇଛି। ସେହିପରି କାଠଯୋଡ଼ି ନଦୀର ଶାଖା ନଦୀ ଦେବୀ ଓ କନ୍ଦଳ ନଦୀରେ କଟକ ସଦର କଣ୍ଟାପଡ଼ା ଓ ନିଆଳି ତହସିଲ ଅଧୀନରେ ହାତଗଣତି କେତୋଟି ବାଲିଘାଟ ନିଲାମ ଦିଆଯାଇଥିବା ବେଳେ ଆହୁରି ଅନେକ ସ୍ଥାନରୁ ପ୍ରବଳ ମାତ୍ରାରେ ବାଲି ଚୋରାଚାଲାଣ ହେଉଥିବା ଲକ୍ଷ୍ୟ କରାଯାଉଛି। ଏଥିପ୍ରତି ସ୍ଥାନୀୟ ପୋଲିସ ଓ ତହସିଲର ସମ୍ପୂର୍ଣ୍ଣ ନିଘା ରହୁନଥିବା ବେଳେ ଖଣି ବିଭାଗର ବେପରୁଆ ନୀତି ସ୍ପଷ୍ଟ ହେଉଛି। ସେହିପରି ନିଲାମ ଘାଟରେ ନିଜର ସୀମା ଉପରେ ବାଲି ଉଠାଯାଉଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ କଟକ ସଦର ତହସିଲ ଅଧୀନ ଜରିପଡ଼ା ବାଲିଘାଟ। ଏହି ବାଲିଘାଟ ମାଲିକ ସରକାରୀ ନିୟମକୁ ନ ମାନି 25 ଏକର ବଦଳରେ 2 ଗୁଣରୁ ଉର୍ଦ୍ଧ୍ୱ ଅଞ୍ଚଳରୁ ବାଲି ଉଠାଉଛନ୍ତି। ରାତି 10ଟାରୁ ଗାଡ଼ି ଲୋଡ୍ ଦିଆଯିବାର ନିୟମ ଥିବାବେଳେ ସନ୍ଧ୍ୟା 7ଟାରୁ ଗାଡ଼ି ଲୋଡ୍ ଦିଆଯାଉଛି। ଅଞ୍ଚଳବାସୀ ଏହି ବେଆଇନକୁ ପ୍ରତିବାଦ କଲେ ସେମାନଙ୍କୁ ମାରିଦେବାର ଧମକ ଦିଆଯାଉଛି ବୋଲି ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। ରାଞ୍ଚିରେ ଖେଳାଯିବ ପ୍ରଥମ ମ୍ୟାଚ୍। ଲୋକେଶ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ନଜର। ଲଗାତାର ଦୁଇଟି ଟେଷ୍ଟ ହାରିବା ପରେ ଦିନିକିଆରେ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ ରହିଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।